ମୁଁ ଶାରଦା, ଆପଣମାନଙ୍କୁ ପୁଣି ଥରେ ପ୍ରଣାମ। ଆଜି ମୁଁ ଆପଣମାନଙ୍କୁ କହିବି, କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼ୁଛି, ତାହାକୁ ଆମେ ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ ଭାବେ କୁହନ୍ତି। ଆମର ତ 12 ମାସରେ 24ଟି ଏକାଦଶୀ ପଡ଼େ। ବୈଷ୍ଣବମାନେ ତ 24ଟି ଏକାଦଶୀ ପାଳନ କରନ୍ତି, ଆଉ କେହି କେହି ମଧ୍ୟ 12ଟି ଏକାଦଶୀ ପାଳନ କରନ୍ତି। କିନ୍ତୁ ଆପଣମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ନିଶ୍ଚୟ 4ଟି ବଡ଼ ଏକାଦଶୀ ପାଳନ କରନ୍ତୁ। ଚଳିତ ବର୍ଷ ତ ନଭେମ୍ବର 12 ତାରିଖରେ ପଡ଼ୁଛି ବଡ଼ ଏକାଦଶୀ, ଯାହାକୁ ଆମେ ଭଲ ଭାବରେ ଜାଣିଛନ୍ତି, ତାହା ହେଉଛି ହରି ଉତ୍ଥାପନ ଏକାଦଶୀ ନାମରେ ନାମିତ। ଏକାଦଶୀର ପୂର୍ବଦିନ ମାନେ ଦଶମୀ ଦିନ ଗୋଟିଏ ଟାଇମ୍ ଅରୁଆ ଅନ୍ନ ଖାଇ ତା ପରଦିନ ଏହି ଦିନ କ'ଣ କରିବେ? ପ୍ରାତଃରୁ ଉଠି ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ସର୍ବପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ପାଣି ଦେଇ ଧୂପ, ଦୀପ ଓ ନୈବେଦ୍ୟ ଦେବା। କାରଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ନ ଦେଲା ପର୍ଯ୍ୟନ୍ତ କୌଣସି ପୂଜା ବା ଏକାଦଶୀ ପୂଜା କରିବା ଉଚିତ ନୁହେଁ। ତାପରେ ଜଗନ୍ନାଥଙ୍କ ମନ୍ଦିର ଯାଇ ଶ୍ରୀହରି ବିଷ୍ଣୁଙ୍କର ଦର୍ଶନ ଲାଭ କରିବା। ଏହି ଏକାଦଶୀରେ ତ ଆପଣ ଅନ୍ନ ଭୋଜନ ନ କରି ଫଳମୂଳର ଆହାର ନିଶ୍ଚୟ କରିବେ। କେହି କେହି ମଧ୍ୟ ଗୁଆ ଘିଅରେ ତିଆରି ପରଟା ମଧ୍ୟ ଖାଉଛନ୍ତି, ତାହା ଚଳିବ। ତା ପରଦିନ ମାନେ ଦ୍ୱାଦଶୀ ଦିନ ପ୍ରାତଃରୁ ଉଠି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ମନ୍ଦିରକୁ ଯାଇ ଜଗନ୍ନାଥଙ୍କ ଦର୍ଶନ କରି ଅନ୍ୟଙ୍କୁ ପ୍ରସାଦ ଦେବା ସହିତ ନିଜେ ଖାଇବେ। ଯଦି ପାରିବେ କିଛି ଗରିବ ବ୍ରାହ୍ମଣ ଓ ଦରିଦ୍ରମାନଙ୍କୁ ଦାନ ଦେଲେ ଅତି ଉତ୍ତମ। ମନେ ରଖିବେ କି ଏହି ଏକାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କୁ ଯେତେ ତୁଳସୀ ଦେବେ ଭଲ, କିନ୍ତୁ ଏହି ଦିନ ତ ତୁଳସୀ ତୋଳିବା ମନା, ତା ପୂର୍ବ ଦିନରୁ ତୁଳସୀ ଚୟନ କରି ରଖିଥିବେ। ବିଶ୍ୱାସ ଅଛି କି ଯେଉଁମାନେ ନିଷ୍ଠା ଓ ବିଶ୍ୱାସର ସହିତ ଏ ଏକାଦଶୀ କରନ୍ତି, ଇହଲୋକରେ ସୁଖ ଶାନ୍ତି ଓ ନିରୋଗରେ ରହିବା ସହିତ ବୈକୁଣ୍ଠରେ ମଧ୍ୟ ସର୍ବସୁଖ ପାଆନ୍ତି। ପ୍ରବୋଧନୀ ଏକାଦଶୀ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ କାର୍ତ୍ତିକ ମାସ ଶୁକ୍ଳପକ୍ଷର ମୁକ୍ତିଦାୟୀ ପ୍ରବୋଧନୀ ଏକାଦଶୀ, ଏହା ଉତ୍ଥାପନୀ ଏକାଦଶୀ ନାମରେ ମଧ୍ୟ ଅଭିହିତ, ଏହି ବିଷୟରେ ନାରଦ ଏବଂ ବ୍ରହ୍ମାଙ୍କ ମଧ୍ୟରେ ହୋଇଥିବା କଥୋପକଥନ ଶୁଣାଉଛନ୍ତି। ଥରେ ନାରଦ ବ୍ରହ୍ମାଙ୍କୁ ପଚାରିଲେ, ହେ ପିତା, ପ୍ରବୋଧନୀ ଏକାଦଶୀ ବ୍ରତ ଦ୍ୱାରା କେଉଁ ଫଳ ପ୍ରାପ୍ତ ହୁଏ? ଆପଣ କୃପା କରି ତାହା ମୋତେ ବିସ୍ତାର ପୂର୍ବକ କୁହନ୍ତୁ। ବ୍ରହ୍ମା କହୁଛନ୍ତି, ହେ ପୁତ୍ର, ଯେଉଁ ବସ୍ତୁ ତ୍ରିଲୋକରେ ପ୍ରାପ୍ତ ହେବା ଦୁଷ୍କର, ସେହି ବସ୍ତୁ ମଧ୍ୟ କାର୍ତ୍ତିକ ମାସ ଶୁକ୍ଳପକ୍ଷର ପ୍ରବୋଧନୀ ଏକାଦଶୀ ବ୍ରତ ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ବ୍ରତର ପ୍ରଭାବରେ ପୂର୍ବ ଜନ୍ମକୃତ ଅନେକ କୁକର୍ମ କ୍ଷଣିକ ମଧ୍ୟରେ ନଷ୍ଟ ହୋଇଯାଏ। ହେ ପୁତ୍ର, ଯେଉଁ ମନୁଷ୍ୟ ଏହି ଦିନ ଶ୍ରଦ୍ଧାପୂର୍ବକ ଅଳ୍ପ କିଛି ମଧ୍ୟ ପୁଣ୍ୟ କରନ୍ତି, ତାଙ୍କର ସେହି ପୁଣ୍ୟ ପର୍ବତ ସମାନ ଅଟଳ ହୋଇଥାଏ। ସେମାନଙ୍କର ପିତୃଗଣ ବିଷ୍ଣୁଲୋକ ପ୍ରାପ୍ତ ହୁଅନ୍ତି। ବ୍ରହ୍ମହତ୍ୟା ଆଦି ମହାନ ପାପ ମଧ୍ୟ ପ୍ରବୋଧନୀ ଏକାଦଶୀ ଦିନ ରାତ୍ରି ଜାଗରଣ କଲେ ନଷ୍ଟ ହୋଇଯାଏ। ହେ ନାରଦ, ମନୁଷ୍ୟ ଭଗବାନଙ୍କର ପ୍ରସନ୍ନତା ନିମନ୍ତେ କାର୍ତ୍ତିକ ମାସର ଏହି ଏକାଦଶୀ ବ୍ରତ ଅବଶ୍ୟ କରିବା ଉଚିତ। ଯେଉଁ ମନୁଷ୍ୟ ଏହି ଏକାଦଶୀ ବ୍ରତ କରେ, ସେ ଧନବାନ, ତପସ୍ୱୀ, ଯୋଗୀ ତଥା ଇନ୍ଦ୍ରିୟଜିତ ହୋଇଥାଏ। କାରଣ ଏକାଦଶୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହି ଏକାଦଶୀ ଦିନ ଭଗବାନ ପ୍ରାପ୍ତି ନିମନ୍ତେ ଯେଉଁ ମନୁଷ୍ୟ ଦାନ, ତପ, ହୋମ, ଯଜ୍ଞ ଆଦି କରନ୍ତି, ସେମାନଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୁଏ। ଏଣୁ ହେ ନାରଦ, ତୁମେ ମଧ୍ୟ ବିଧିପୂର୍ବକ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଉଚିତ। ଏହି ଏକାଦଶୀ ଦିନ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠି ବ୍ରତର ସଂକଳ୍ପ ନେବା ଉଚିତ ଏବଂ ପୂଜା କରିବା ବିଧେୟ। ରାତ୍ରିରେ ଭଗବାନଙ୍କ ନିକଟରେ ଗୀତ, ନୃତ୍ୟ, କଥା କୀର୍ତ୍ତନ ପୂର୍ବକ ରାତ୍ରିଯାପନ କରିବା ଉଚିତ। ପ୍ରବୋଧନୀ ଏକାଦଶୀ ଦିନ ପୁଷ୍ପ, ଅଗୁରୁ, ଧୂପ ଆଦି ଦ୍ୱାରା ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହାର ପୁଣ୍ୟଫଳ ତୀର୍ଥ ଏବଂ ଦାନ ଆଦି ଠାରୁ କୋଟି ଗୁଣା ଅଧିକ। ଯିଏ ଗୋଲାପ, ବକୁଳ, ଅଶୋକ, ଚମ୍ପା, ଧଳା ଏବଂ ନାଲି କନିଅର ପୁଷ୍ପ, ଦୁର୍ବାଦଳ, ଶମୀପତ୍ର ଆଦି ଦ୍ୱାରା ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଥାନ୍ତି। ଏହି ପ୍ରକାର ରାତ୍ରିରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ପ୍ରାତଃକାଳ ସ୍ନାନ କଲା ପରେ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ଗୁରୁଙ୍କର ପୂଜା କରିବା।
ଏବଂ ସଦାଚାରୀ ଏବଂ ପବିତ୍ର ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ନିଜର ବ୍ରତ ଉଦଯାପନ କରିବା ଉଚିତ। ଯେଉଁମାନେ ଚତୁର୍ମାସ୍ୟା ବ୍ରତ କାଳରେ କୌଣସି ଜିନିଷ ତ୍ୟାଗ କରିଥାନ୍ତି, ସେମାନେ ଏହି ଦିନଠାରୁ ପୁନଃ ଗ୍ରହଣ କରିବେ। ଯେଉଁ ମନୁଷ୍ୟ ଏହି ପ୍ରବୋଧନୀ ଏକାଦଶୀ ଦିନ ବିଧିପୂର୍ବକ ବ୍ରତ କରନ୍ତି, ତାଙ୍କୁ ଅନନ୍ତ ସୁଖ ପ୍ରାପ୍ତ ହୁଏ ଏବଂ ପରିଶେଷରେ ସ୍ୱର୍ଗଲୋକକୁ ଯାଆନ୍ତି। ଏହି ଏକାଦଶୀରେ ବ୍ରହ୍ମା ଆଉ ନାରଦଙ୍କ ମଧ୍ୟରେ କ'ଣ କଥୋପକଥନ ଶୁଣାଶୁଣି ହେଲେ, ମୁଁ ତ ଆପଣଙ୍କୁ ଜଣେଇଲି। ମୋର ଏକାଦଶୀ ମାହାତ୍ମ୍ୟ ଆପଣଙ୍କୁ ତ ଶୁଣେଇଲି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲଟିର ନାଁ ହେଲା ଶାରଦା ଖୁଣ୍ଟିଆ, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ହଁ, ଏହି ଏକାଦଶୀରେ ପ୍ରଭୁ ନାରାୟଣଙ୍କୁ ଆମେ ପ୍ରାର୍ଥନା କରିବା କି ହେ ପାଳନକର୍ତ୍ତା, ଆପଣ ନିଦ୍ରାରୁ ଉଠନ୍ତୁ କି ଆପଣ ନିଦ୍ରାରୁ ଉଠିଲେ ଜଗତ ପାଳନ ହେବ। ମୋର ଅନୁରୋଧ, ଯେଉଁମାନେ ଏହି ଏକାଦଶୀ ବ୍ରତ କରୁନାହାନ୍ତି, ଏହି ଏକାଦଶୀ ବ୍ରତ କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।